ସୁପ୍ରିମକୋର୍ଟଙ୍କ ନିୟମ ଉଲ୍ଲଂଘନ ମହଙ୍ଗା ପଡ଼ିଛି। ନିୟମ ନ ମାନି ବାଣ ଫୁଟାଇଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଟ୍ୱିନ୍ ସିଟି ପୋଲିସ। ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ 140 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ 230 ଜଣଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ଏ ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବା ପାଇଁ ଥିଲା ସୁପ୍ରିମକୋର୍ଟଙ୍କ ନିୟମ ଏବଂ ଏଥିପାଇଁ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଥିଲା। ନିୟମ ନ ମାନି କିଛି ଲୋକେ ବାଣ ଫୁଟାଇଥିଲେ। 230 ଜଣଙ୍କଠାରୁ ପ୍ରାୟ 1,15,000 ଟଙ୍କା ଆଦାୟ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। 370 ଜଣଙ୍କ ବିରୋଧରେ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ଫାୟାର କ୍ରାକର ରେଗୁଲେସନ ଆକ୍ଟ ଅନୁଯାୟୀ 140 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି।
ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶନାମା ଥିଲା ଯେ ସନ୍ଧ୍ୟା 8ଟାରୁ ରାତି 10ଟା ପର୍ଯ୍ୟନ୍ତ ହିଁ ବାଣ ଫୁଟି ପାରିବ, ତାକୁ ତ ଆମେ ପ୍ରଚାର କରିଥିଲୁ ବହୁତ, ଗଣମାଧ୍ୟମରେ ହଉ, ତା ଛଡ଼ା ଆମର ସୋସିଆଲ ମିଡ଼ିଆରେ ହଉ। ତା ସତ୍ତ୍ୱେ ମଧ୍ୟ ଯଦି ଆମର ନଜରକୁ କୌଣସି ପ୍ରକାର ଆସିଥିଲା ଯେ ଯେଉଁମାନେ ଏ ପ୍ରକାରର ଗୋଟେ ନିର୍ଦ୍ଦେଶନାମାକୁ ଅବମାନନା କରୁଛନ୍ତି, ସେଇ ହିସାବରେ ଆମେ କମିଶନରେଟ୍ ପୁଲିସ ତରଫରୁ ମଧ୍ୟ ବ୍ୟାପକ ପୁଲିସ ବନ୍ଦୋବସ୍ତ କରିଥିଲୁ ଏବଂ Odisha Loud Speaker Fire Crackers Regulation Act ଯେଉଁ ଅଛି, ତାର 5 ଧାରା ଅନୁସାରେ ମଧ୍ୟ ପ୍ରାୟ 140 ଜଣ ଲୋକଙ୍କୁ ଆମେ ପ୍ରସିକ୍ୟୁସନ୍ ରିପୋର୍ଟ ଦେଇଛୁ ଏବଂ 230 ଜଣ ଲୋକଙ୍କୁ ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ ମଧ୍ୟ ଫାଇନ୍ କରାଯାଇଥିଲା। ସେଇ ଫାଇନ୍ର ପରିମାଣ ପ୍ରାୟ 1,15,000 ଟଙ୍କା ମଧ୍ୟ କଲେକ୍ସନ୍ କରାଯାଇଥିଲା। ଏଗୁଡ଼ିକ 8ଟା ପୂର୍ବରୁ ବା ରାତି 10ଟା ପରେ ଯେଉଁମାନେ ବାଣ ଫୁଟାଉଥିଲେ, ବିଶେଷ ଭାବରେ ଏଇ ନିୟମକୁ ଯେଉଁମାନେ ଉଲ୍ଲଂଘନ କରୁଥିଲେ, ତା ଛଡ଼ା ମଧ୍ୟ ଯେଉଁମାନେ ରାସ୍ତାଘାଟରେ ପବ୍ଲିକ୍ ଥରୋଫେୟାରରେ ମଧ୍ୟ ବାଣ ଫୁଟାଉଥିଲେ, ଯେଉଁଗୁଡ଼ାକ ଆମର ପୁଲିସ କମିଶନର ଆକ୍ଟ ଅନୁସାରେ ବାରଣ କରାଯାଇଛି, ସେମାନଙ୍କୁ ମଧ୍ୟ ଫାଇନ୍ କରାଯାଇଥିଲା।